ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରେ ଅଘଟଣ। କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ ସାଇଡରେ ଦୁର୍ଘଟଣା ଘଟି 5ରୁ ଅଧିକ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଟାଟା ଷ୍ଟିଲ୍ ମେଡିକାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ଥିବାବେଳେ କାରଖାନା କର୍ତ୍ତୃପକ୍ଷ ଆଉ କଳିଙ୍ଗନଗର ପୋଲିସ ଦ୍ୱାରା ଅନୁସନ୍ଧାନ ଜାରି ରହିଛି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନରେ କାରଖାନାର ଏସ୍ଏମ୍ଏସ୍ ସାଇଡ୍ରେ ହଠାତ୍ ବ୍ଲାଷ୍ଟ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା 5ରୁ ଅଧିକ କର୍ମଚାରୀ ପୋଡ଼ି ହୋଇ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଟାଟା ଷ୍ଟିଲ୍ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ତରଳ ଷ୍ଟିଲ୍ରେ ପାଣି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବିକ୍ରମ ସାହୁ, ଯାଜପୁର ରୋଡର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଯେଉଁଭଳି ଟାଟା ଷ୍ଟିଲ୍ରେ ଅଘଟଣ ଘଟିଛି, 5ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି, କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା? ବର୍ତ୍ତମାନ ଆହତ କର୍ମଚାରୀଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ମଧ୍ୟାହ୍ନରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ କର୍ମଚାରୀମାନେ ଯୋଉ ଏସ୍ଏମ୍ଏସ୍ ସାଇଟ୍ ରହିଛି ଟାଟା ଷ୍ଟିଲ୍ କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ ଯୋଉ ରହିଛି ସାଇଟ୍, ସେଠାରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଏକ ବ୍ଲାଷ୍ଟ ହୋଇଥିଲା ଏବଂ ସେଠାରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ପୋଡ଼ି ହୋଇ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଯୋଉ ରହିଛି ନିକଟସ୍ଥ ଟାଟା ଷ୍ଟିଲ୍ ମେଡିକାଲ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଜଣଙ୍କୁ ବର୍ତ୍ତମାନ ଚିକିତ୍ସା କରିକି ଘରକୁ ପଠାଇ ଯାଇଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଥିବା ଯାହା ସୂଚନା ମିଳୁଛି। ତେବେ ଏଇ ଯୋଉ ଦୁର୍ଘଟଣାର ପ୍ରକୃତ କାରଣ କଣ ଜଣା ପଡୁନଥିବା ବେଳେ ଯୋଉ ରହିଛି ତରଳ ଷ୍ଟିଲରେ ପାଣି ପଡିବା ଯୋଗୁଁ ଏଭଳି ହୋଇଥିବା ଯାହା ସନ୍ଦେହ କରାଯାଉଛି। ଯୋଉ କାରଖାନା କର୍ତ୍ତୃପକ୍ଷ ରହିଛନ୍ତି ଏବଂ ପୋଲିସ, ସ୍ଥାନୀୟ କଳିଙ୍ଗନଗର ପୋଲିସ ମଧ୍ୟ ଘଟଣା ସମ୍ପର୍କରେ ଜାଣିବା ପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ବର୍ତ୍ତମାନ କରାଯାଉଛି ଯେ କିଭଳି ଏ ଦୁର୍ଘଟଣା ହେଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ମୃତାହତ ହୋଇନାହିଁ ଏବଂ ଯୋଉ ଶ୍ରମିକମାନେ ଆହତ ଥିଲେ ସେମାନଙ୍କର ବର୍ତ୍ତମାନ ଟାଟା ଷ୍ଟିଲ୍ ମେଡିକାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି।
ବିକ୍ରମ, ଯେଉଁ ଷ୍ଟିଲ୍ ମେଲ୍ଟିଂ ସପ୍ ସାଇଡରେ ଦୁର୍ଘଟଣାଟି ଘଟିଛି, କେତେ କର୍ମଚାରୀ ପାଖାପାଖି କାମ କରୁଥିଲେ ସେ ସମୟରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଷ୍ଟିଲ୍ ମେଲ୍ଟିଂ ସାଇଟ୍ ଯୋଉ ରହିଛି ଏସ୍ଏମ୍ଏସ୍ ସାଇଟ୍ କାରଖାନାରେ ପ୍ରାୟତଃ ଅନେକ କର୍ମଚାରୀ ସେଠାରେ କାର୍ଯ୍ୟ କରନ୍ତି। ଯେହେତୁ ଦିନ ବେଳା ରହିଥିଲା ତ କର୍ମଚାରୀ ମାନେ ରହିଥିଲେ, କିନ୍ତୁ କାରଖାନା ତରଫରୁ ବିସ୍ତୃତ ସୂଚନା ବର୍ତ୍ତମାନ ଯାଏଁ ମିଳିନାହିଁ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା, କେତେ ଜଣ କର୍ମଚାରୀ ଥିଲେ, ସମସ୍ତ ତଥ୍ୟ ବର୍ତ୍ତମାନ ଯାଏଁ କାରଖାନା ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ବା ପୋଲିସ ତରଫରୁ ମଧ୍ୟ ନେଇ କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ 6ରୁ 7 ଜଣ କର୍ମଚାରୀ ଏଥିରେ ଆହତ ହୋଇଥିବା ଯାହା କୁହାଯାଉଛି। ତେବେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି। ଜଣେ କର୍ମଚାରୀ ବର୍ତ୍ତମାନ ଘରକୁ ଫେରିଥିବା ବେଳେ ଚିକିତ୍ସା ହେଇ ଅନ୍ୟମାନେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି।
ଧନ୍ୟବାଦ ବିକ୍ରମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣାରୁ 5ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଦୁର୍ଘଟଣା କାରଣ ଅସ୍ପଷ୍ଟ ରହିଛି।